ଡେଲି ରୁଟିନ ବିଷୟରେ ତ ଆମେ ପ୍ରଥମ ସେସନରେ କରିଥିଲୁ, ପ୍ରଥମ କ୍ଲାସରେ, ବଟ୍ ଆଜି ଆମେ ପାଷ୍ଟ ରୁଟିନ ଆକ୍ସନ ବିଷୟରେ କହିବା। ତାମାନେ କଣ ହେଲା ନା ପାଷ୍ଟ ରୁଟିନ, ଗତକାଲିର କାର୍ଯ୍ୟ। ମାନେ ଗତକାଲି ଆମେ କଣ କରିଥିଲୁ, କେତେବେଳେ ଉଠିଲୁ, କେତେବେଳେ ଶୋଇଲୁ, କେତେବେଳେ ଦାନ୍ତ ଘଷିଲୁ, ତା ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ପାରାଗ୍ରାଫଟେ ଲେଖିଛି। ପ୍ରଥମେ ମୁଁ ଏକ୍ସପ୍ଲେନ କରିବି, କିଛି ଏକ୍ସାମ୍ପଲ୍ସ ଦେବି, ତାପରେ ସତରେ ମୁଁ ଗାଇଜ ଆଜି ଗୋଟେ ପୁରା ଡେଲି ଆକ୍ସନର ପାରାଗ୍ରାଫଟେ ଲେଖିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ସେଇଟା ଆପଣଙ୍କୁ ବୁଝେଇଛି। ମୋର ଏତିକି ରିକ୍ୱେଷ୍ଟ, ଆପଣ ସେଇଟାକୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଅଣ୍ଡରଷ୍ଟାଣ୍ଡ କରିବେ, ନିଜେ ଲେଖନ୍ତୁ, ନିଜେ ଲେଖିବେ ଏବଂ ସେଇଟା କପି ପେଷ୍ଟ କରିଦେବେ ଆମର କମେଣ୍ଟ ସେକ୍ସନରେ। ପାଷ୍ଟ ଡେଲି ରୁଟିନ, ଆମେ ଯଦି ପ୍ରେଜେଣ୍ଟରେ ଠିଆ ହେଇଛୁ ଏବଂ କାଲି ଭିତରେ, ମାନେ ଗତକାଲି କିଛି କରିଛୁ, ପାଷ୍ଟ ଯୋଉଟା କି ୟେଷ୍ଟରଡେ ହେଲା କି ଲାଷ୍ଟ ସଣ୍ଡେ ହେଲା, ମାନେ ତା ବିଷୟରେ ଆମେ ଆମ ଡେଲି ରୁଟିନଟା ଯଦି କାହାକୁ କହୁଛୁ, ସେଇଟା ହେଲା ପାଷ୍ଟ ଡେଲି ରୁଟିନ, ଯୋଉଟା କି ମୁଁ ଗତକାଲି କଣ, କେତେବେଳେ ଉଠିଲି, କଣ କଲି, କେତେବେଳେ କାଲି ବ୍ରଶ କଲି, ତାପରେ ମୁଁ କଣ କଲି, ତାପରେ ଅଫିସ ଗଲି, କେତେବେଳେ ଅଫିସ ଗଲି, ଅଫିସରେ କେତେ ସମୟ ରହିଲି, ସନ୍ଧ୍ୟାବେଳେ କେତେବେଳେ ଫେରିଲି, ଏସବୁ ଜିନିଷକୁ ଯଦି ମୁଁ ଆଜି କହିବାକୁ ଚାହୁଁଛି, that's called, guys, past daily routine. ଏବଂ ଏସବୁ ଫର୍ମାଟ କ'ଣ ହବ ନା ସାର୍, ଯଦି ଆମେ ପ୍ରେଜେଣ୍ଟରେ କରୁଥିଲୁ ସାର୍, ସବଜେକ୍ଟ ଆଉ ଭର୍ବ ୱାନ୍, that means ଆମେ ପ୍ରେଜେଣ୍ଟରେ କଲାବେଳେ ସବଜେକ୍ଟ ମନେକର ଆଇ ଥିଲା, obviously past daily routine activity, ଏଇଟା ମୋ ବିଷୟରେ ମୁଁ କହୁଛି। ତ ମୁଁ ଯେତେବେଳେ କହୁଛି ଗାଇଜ ମୋ ବିଷୟରେ, ସେଠି ଆଇ ଥିଲା ଆଉ ପ୍ରେଜେଣ୍ଟରେ କହିଲା ବେଳେ ଆମେ V1 use କରୁଥିଲୁ। That means ଭର୍ବର ତିନିଟା ଫର୍ମ ଅଛି, ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ, ଗୋଟେ ପାଷ୍ଟ ପାର୍ଟିସିପଲ ଫର୍ମ। ଆପଣ ଜାଣିଥିବେ, ଯଦି ପ୍ରେଜେଣ୍ଟ ଫର୍ମ ହେଲା ଗୋ, ପାଷ୍ଟ ହେଲା ୱେଣ୍ଟ, ପାଷ୍ଟ ପାର୍ଟିସିପଲ ହଉଛି ଗନ୍ ଫର୍ମାଟ। ଏବଂ ପ୍ରେଜେଣ୍ଟ ଫର୍ମାଟ ମାନେ ଆମେ V1 ଯଦି ଧରିବା, subject plus V1, that means subject ସାଙ୍ଗରେ ଆମେ ଯଦି ପ୍ରେଜେଣ୍ଟ ଫର୍ମଟାକୁ ଯୋଡ଼ି ଦଉଛୁ, ସେଇଟା ଡେଲି ଆକ୍ସନ ବିଷୟରେ କହୁଛି। କିନ୍ତୁ past daily routine, past daily action ବିଷୟରେ ଆମେ କହିଲା ବେଳକୁ ସବଜେକ୍ଟ ପ୍ଲସ୍ ଭର୍ବ ଟୁ ହେଇଯିବ। ତା ମାନେ ଗାଇଜ, ଆପଣ ଯେତେବେଳେ କହୁଥିବେ ସେଣ୍ଟେନ୍ସଟିକୁ, ସେତେବେଳେ ମନେ ରଖିଥିବେ, ଧ୍ୟାନ ରଖିକିନା ଯେ ଯଦି ପାଷ୍ଟ ଆକ୍ସନ ହେଲା, ତାହେଲେ ଆମର ସବଜେକ୍ଟ ତ ଆସିବ, ତା ସାଙ୍ଗରେ ଭର୍ବ ଟୁ ଯୋଡ଼ି ହେଇଯିବ। That means ମୁଁ ଯୋଉଟାକି ମୁଁ ମାର୍କେଟ ଗଲି ନା I went to market ହେଇଯିବ। ଧ୍ୟାନ ରଖିଥିବେ, I went to market, ମୁଁ ହଁ, I went to market. ଏ ଜାଗାରେ ଆଇ ହେଲା ସବଜେକ୍ଟ ଆଉ ୱେଣ୍ଟ ହଉଛି ଭର୍ବ ଟୁ। ଡେରି ନ କରି ମୁଁ କିଛି ଏକ୍ସାମ୍ପଲ ଦଉଛି ଯୋଉଟା କ୍ଲିୟର ହେଇଯିବ। ପାଷ୍ଟ ଟେନ୍ସ ଉପରେ ଦେଖନ୍ତୁ, I wake up ଥିଲା ପ୍ରେଜେଣ୍ଟ, ବଟ୍ ଏଠି କଣ ହେଲା? ୱୋକ୍ ଅପ୍। ବଢିଆ ପିକ୍ଚରଟେ ଅଛି। I woke up, that means ମୁଁ ଉଠିଲି। ଏ ଜାଗାରେ I ୱୋକ୍ ମାନେ ମୁଁ ଉଠିଲି। ସେମିତି ତାପରେ ଅଛି I got up. Woke up ହେଇକିନା ସେ ବେଡରୁ ଉଠି ଯାଇଛି, ଗଟ୍ ଅପ୍। ତାପରେ I took a shower. ସେଇ କଣ I take shower, that means ମୁଁ ଗାଧାଏ ଯୋଉଟା ସାୱାରରେ, ସେଟା I take shower. ଏଠି ପାଷ୍ଟ ଫର୍ମ ଅଛି, ଭର୍ବ ଟୁ, ତେଣୁକରି I ଟୁକ୍ ସାୱାର ହେଇଗଲା। I get dressed, I got dressed. I comb my hair, ଏଠି I combed my hair. Combed କଣ ହେଲା? ପାଷ୍ଟ ଟେନ୍ସକୁ ଇଣ୍ଡିକେଟ କଲା। ଧ୍ୟାନ ରଖି ଦେଖନ୍ତୁ, ଆପରେ ମୁଁ ଗୋଟେ ପୁରା ମାନେ ଡେଲି ରୁଟିନର ପୁରା ସିରିଜ ଅଫ ଆକ୍ସନ୍ସ ଗୋଟିଏ ମାନେ ପାରାଗ୍ରାଫ ରାଇଟଅପ୍ ଲେଖିଛି, ଯୋଉଟା କି ଏଇ ପିକ୍ଚରିଆଲ ନାରେସନ ପରେ ମୁଁ ଦେଖେଇବି। ତାକି ସେମିତି ମୋର ରିକ୍ୱେଷ୍ଟ, ଆପଣ ମଧ୍ୟ ନିଜେ ଲେଖିକିନା ମନେ ରଖିଥିବେ, କମେଣ୍ଟ ସେକ୍ସନରେ ପଠେଇବେ କଣ ଆପଣ ଡେଲି କରୁଛନ୍ତି। ଦେଖନ୍ତୁ, ପ୍ରାକ୍ଟିସ କରନ୍ତୁ ଖାତାରେ, ତାପରେ ସେଇଟା କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସାର୍, ହବନି, ଇଂଲିଶ ଯିବ କୁଆଡେ? ହଁ, I had breakfast. ମୁଁ କହୁନି I have breakfast. ସେଠି ପ୍ରେଜେଣ୍ଟରେ କଣ ଥିଲା? I have. I went to work. ଏଠି I go to office, I go to work. I started the work, I start work. I answered emails. Past ହେଇଗଲା ନା, ସବଜେକ୍ଟ ପ୍ଲସ୍ ଭର୍ବ ଟୁ ଅଛି। I had lunch. I finished work. ତାପରେ I arrived home. I fed the dog. I cooked dinner. I had dinner. I watched TV. I went to bed. I fell asleep. ତାପରେ ଗାଇଜ, ମୁଁ ଗୋଟିଏ ମନେ ରଖିଥିବେ ସବୁବେଳେ, ଏଇଟା କ'ଣ ଏଗୁଡ଼ା ଖାଲି ସେଣ୍ଟେନ୍ସେସ୍ କହିଦେଲେ, ବଟ୍ ଆପଣ ଯେତେବେଳେ କନେକ୍ଟ କରିବାକୁ ଚାହୁଁଛନ୍ତି, ମନେ ରଖିଥିବେ କିଛି ଏକ୍ସପ୍ରେସନ। ଓଡ଼ିଆରେ ଯେମିତି ମାନେ ଇଂଲିଶରେ, ଓଡ଼ିଆରେ କହିଲା ବେଳେ, ଆରେ ମୁଁ ସକାଳ 6ଟାରେ ଉଠିଲି, ତାପରେ ବ୍ରଶ କଲି, ତାପରେ ଗାଧେଇଲି, ତାପରେ ତାପରେ କେତେ ଥର କହିବ, ବୋରିଂ ଲାଗିବ। ତ ଆମେ ଇଂଲିଶରେ ଖାଲି ଦେନ୍ ଦେନ୍ ଦବୁ ନା। ଆଜି କିଛି ଏକ୍ସପ୍ରେସନ ସବୁ ନେଇକି ଆସିଛି। ଦେନ୍ ବଦଳରେ ଆପଣ ଆଫ୍ଟର that ବସେଇ ପାରିବେ। ଆଫ୍ଟର ପ୍ଲସ୍ ନାଉନ୍। ନାଉନ୍ ମାନେ ମୁଁ ମନେ ରଖେ after breakfast. After breakfast. Breakfast କଣ ହେଲା?
ବ୍ରେକଫାଷ୍ଟ ଏଠି ହେଇଗଲା ସାର୍ ଆପଣଙ୍କର ନାଉନ୍। ଏବଂ ଆଫ୍ଟର କ'ଣ ହେଲା? ତାପରେ। ଆଫ୍ଟର ବ୍ରେକଫାଷ୍ଟ ମାନେ ବ୍ରେକଫାଷ୍ଟ ପରେ କ'ଣ କଲେ? ଦେର୍ ଆଫ୍ଟର, ତାପରେ। ନେକ୍ସଟ, ଆଟ୍ ଲାଷ୍ଟ କିମ୍ବା ଲାଷ୍ଟଲି। ଫର୍ଷ୍ଟଲି ସେମିତି ହେଇଯିବ, ଆରମ୍ଭ ହେଲା ବେଳକୁ ଫର୍ଷ୍ଟଲି କହିବେ। ସୁନ୍ ଆଫ୍ଟର that, ଠିକ ତାପରେ। ସୁନ୍ ଆଫ୍ଟର that ମୁଁ ଦିଥର ଲେଖିଦେଇଛି। ହଁ, soon after plus gerund. Soon after reaching office ମାନେ ଅଫିସ ପହଞ୍ଚିବା ପରେ, ତାପରେ ଲେଖିବି। ତାମାନେ ରାଦର ଦାନ୍ ସବୁବେଳେ ଆମେ ଦେନ୍ ନ ଲଗେଇ ଏସବୁ ଏକ୍ସପ୍ରେସନ ଲଗେଇକିନା, ଏବେ ମୁଁ ଏକ୍ସାମ୍ପଲଟା ଦେବି ଆପଣଙ୍କୁ, ପୁରା ପାରାଗ୍ରାଫଟା ଆପଣମାନେ ୟାକୁ କେମିତି କ'ଣ ଆପ୍ଲାଏ କରିଛି ମୁଁ, ମାନେ ଗୋଟେ ଓଭର ଲାଇଟ୍ ହେଇଛି। ତ ଡେରି ନକରି ମୁଁ ଏବେ ଯାଉଛି ଗାଏସ୍, ଧ୍ୟାନ ରଖିବେ। ମୁଁ ଏଠି ରିକ୍ୱେଷ୍ଟ କରୁଛି, ଆପଣ ପେନ୍ ପେପରଟା ରେଡି କରନ୍ତୁ, ଟିକେ ଟିକେ ମେନସନ୍ କରିଯାଆନ୍ତୁ। ମୁଁ ଆଡ଼େ କହୁଥିବି, ସାଡ଼େ ଆପଣ ବି ନିଜର ଡେଲି ରୁଟିନଟା ଲେଖିଦେବେ, ଯାହାଫଳରେ କି ମାନେ ଏପଟେ ମୋ ଚାପ୍ଟର କ୍ଲିୟର ହେଲା, ଆପଣଙ୍କର ମଧ୍ୟ କ୍ଲିୟର ହେଲା। ରେଡି? ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ କି। ଆଚ୍ଛା, ବଢିଆ ବାଗରେ ଦେଖିବେ, ପୁରା ମସ୍ତ ଅଛି। ମୁଁ କଲର ବି କରିଦେଇଛି, firstly, then, after that, after taking tea, ଏସବୁ ମୁଁ କ'ଣ କରିଛି ନା କଲର କରିଦେଇଛି, ତାକି ଆପଣମାନେ ଇଜିଲି ଡିଟେକ୍ଟ କରିପାରିବେ। ଆଚ୍ଛା, ଫାର୍ଷ୍ଟ କ'ଣ ହେଲା? My day started at 6. ଦେଖନ୍ତୁ, ଏ ଜାଗାରେ I get up at 6. ମୁଁ କିଛି I got up ନା past habit. I got up at 6, ମୁଁ କିଛି ଭୁଲ କହିନି କି I woke up at 6? ଟିକେ ଅଲଗା ଲେଖନ୍ତୁ, my day started at 6. 6ଟାରେ ମୋ ଦିନ ଆରମ୍ଭ ହେଲା। ଫର୍ଷ୍ଟଲି, ପ୍ରଥମେ, I stretched a little for 5 minutes. ମୁଁ ଟିକେ ଭିଡ଼ି ମୋଡ଼ି ଉଠିଲା ପରେ ସାଙ୍ଗେ ସାଙ୍ଗେ ଟିକେ ଆପଣ ଏମିତି ଏମିତି ହୁଅନ୍ତିନି ସକାଳୁ? I stretched, ମୁଁ ଭିଡ଼ି ମୋଡ଼ି ହେଲି। Then I drank 2 glasses of lukewarm water. ଆଚ୍ଛା, ଲ୍ୟୁକୱାର୍ମ ମାନେ କ'ଣ? ନଖ ଉଷୁମ ପାଣି। ନଖ ଉଷୁମ ପାଣିକି ଆମେ ଲ୍ୟୁକୱାର୍ମ ୱାଟର କହୁଛୁ। ଆଫ୍ଟର that, ଦେଖନ୍ତୁ, ଫର୍ଷ୍ଟଲି ହେଲା, ତାପରେ ଦେନ୍ ଲେଖିଲି, ଆଫ୍ଟର that. ମାନେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ ୟୁଜ୍ କରୁଛି, ତାକି ମାନେ କାହାକୁ ଯଦି କହିବ ସେଇଟା ବୋରିଂ ଲାଗିବନି। ସେ ନା ମଲ୍ଟିପଲ ଏକ୍ସପ୍ରେସନ ୟୁଜ୍ କରୁଛନ୍ତି, ଇଣ୍ଟରେଷ୍ଟିଂ ଲାଗିବ ଶୁଣିବା ପାଇଁ। After that I went to toilet. Then I washed my hands and face. After that I took a cup of tea. ବହୁତ ପିଲା ଲେଖନ୍ତି guys, drink a cup of tea. ମନେ ରଖିଥିବେ ଗାଇଜ, ଚାହାକୁ ଆମେ ନଉ, ଓଡ଼ିଆରେ ଆମେ କହିଦଉଛୁ ପିଉ, ମୁଁ ମନା କରୁନି ଗାଇଜ, ବଟ୍ ଇଂଲିଶରେ that is called as ନଉ ନା। I took a cup of tea, ମୁଁ ଚା ପିଇଲି। ପାଷ୍ଟ ହାବିଟ୍ କି ଆମେ କହୁଛୁ ନା, ପାଷ୍ଟ ଡେଲି ରୁଟିନ୍, ହାବିଟ୍ ନୁହଁ, ପାଷ୍ଟ ଡେଲି ରୁଟିନ୍। ହାବିଟ୍ ହେଲେ ଆଉ ଗୋଟେ ଫର୍ମାଟକୁ ପଳେଇବ, ୟୁଜ୍ ଟୁ ଫର୍ମାଟକୁ ପଳେଇବ। ପଢ଼େଇବି, ବ୍ୟସ୍ତ ହୁଅନ୍ତୁ। ଆଜି ଆମେ ପାଷ୍ଟ ରୁଟିନ୍ ବିଷୟରେ କହୁଛୁ। ତାପରେ କ'ଣ ହେଲା? ଆଫ୍ଟର ଟେକିଂ ଟି, ଏଇ ଜାଗାରେ ଦେଖନ୍ତୁ, ଆଫ୍ଟର ଟେକିଂ କ'ଣ ହେଲା ନା ସାର୍ ଜେରଣ୍ଡ। ଜେରଣ୍ଡ କନସେପ୍ଟ କ'ଣ ମୁଁ ଅବଭିୟସଲି ଟିକେ କହିଦଉଛି, ଆପଣମାନେ ଜାଣିପାରିବେ। ଟିକେ କହିଦଉଛି ଜେରଣ୍ଡ ମାନେ କ'ଣ, ଜେରଣ୍ଡ କନସେପ୍ଟଟା କ'ଣ। କାରଣ ବେଳେବେଳେ ଆପଣ କହିବେ, ସାର୍ ଏଇଟା ଜେରଣ୍ଡଟା ତ ନୂଆ ଟାଇମ୍ ଶୁଣିଲୁ ଆମେ। ନିଶ୍ଚିତ ଆସିଛନ୍ତି, ବହୁତ ଜିନିଷ ନୂଆ ଶୁଣିବେ। ଦେଖନ୍ତୁ, ମୁଁ କହିଲି I am smoking cigarette. ଏ ଜାଗାରେ ସ୍ମୋକିଂ ହେଲା ଭର୍ବ, କିନ୍ତୁ ମୁଁ ଯଦି ଲେଖୁଛି smoking is bad for health, ଏ ଜାଗାରେ ଆପଣ କହିବେନି ସ୍ମୋକିଂ ହେଉଛି ଗୋଟିଏ ଭର୍ବ, ରାଦର ଦାନ୍ ସ୍ମୋକିଂ ହେଲା ନାଉନ୍, କାହିଁକି ନା ଭର୍ବ ଏଠି ଇଜି। ପ୍ରଥମ ସେଣ୍ଟେନ୍ସରେ ସ୍ମୋକିଂଟା ମାନେ କ'ଣ? ଆମେ କିଛି କାର୍ଯ୍ୟ କରୁଛୁ, ସିଗାରେଟ ଟଣା କାମ କରୁଛୁ, ସ୍ମୋକିଂଟା କାର୍ଯ୍ୟ କିଛି କରୁଛୁ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଆପଣ ଦେଖିବେ smoking is bad for health ଯୋଉ ଲେଖାଯାଇଅଛି, ଏ ଜାଗାରେ ସ୍ମୋକିଂ କିଛି କାମ କରୁନି, ସ୍ମୋକିଂ ବିଷୟରେ ଆମେ କହିଲୁ। ତେଣୁକରି ସ୍ମୋକିଂଟା ଏଠି ଆଉ ଭର୍ବ ହେଲାନି, ରାଦର ଦାନ୍ ସିଏ ଗୋଟେ ନାଉନ୍ ହେଇଗଲା। ଆଉ ଗୋଟିଏ ଭର୍ବ ନାଉନ୍ର ଯେତେବେଳେ କାମ କରୁଛି, ତାକୁ ଆମେ ଜେରଣ୍ଡ ବୋଲି କହୁଛୁ। Concept clear? ବ୍ୟସ୍ତ ହୁଅନ୍ତୁନି, ଏତିକି ଖାଲି ଜାଣିଥାନ୍ତୁ, ଧୀରେ ଧୀରେ ମୁଁ ଆଗକୁ ପଢ଼େଇବି। ଆଜି ଗୋଟେ ଡେଲି ରୁଟିନ୍ ବିଷୟରେ କହୁଛି ମୁଁ କନେକ୍ଟ କରିକିନା। ଏ ଜାଗାରେ ଆମେ ପୁଣି ସେଣ୍ଟେନ୍ସକୁ ବ୍ୟାକକୁ ପଳେଇ ଆସିଲି। ଆଫ୍ଟର ଟେକିଂ ଟି, ଚା ପିଇଲା ପରେ, ଆଫ୍ଟର ପରେ ଆପଣଙ୍କର ଜେରଣ୍ଡ ବସିଲା, ତାପରେ ଟି କ'ଣ ନା ସାର୍ ଗୋଟେ ନାଉନ୍ ହେଇଗଲା, ଚା। After taking tea, I went for a walk in the nearby garden. I went, I ହେଲା ସବଜେକ୍ଟ, ୱେଣ୍ଟ ହେଲା verb two. After the walk, ଦେଖନ୍ତୁ, ମାନେ ମୁଁ ସବୁବେଳେ ଦେନ୍ ଲେଖୁନି କି ଆଫ୍ଟର that ଲେଖୁନି। ଏଇସବୁ ଏକ୍ସପ୍ରେସନ ଗୁଡ଼ାକ ଆପଣ ଶୁଣନ୍ତୁ, ଏଗୁଡ଼ିକ ନିଜେ ଲେଖିବା ପାଇଁ ଚେଷ୍ଟା କରନ୍ତୁ ଖାତାରେ। ତାପରେ ଗାଇସ୍ ଡେଭଲପମେଣ୍ଟ ହବ। କୁଆଡ଼େ ହବନି ୟାର, ଆପଣ ଡେଭଲପ କରିବେ। ଦେଖନ୍ତୁ, ଆଫ୍ଟର ହେଲା, ଆଫ୍ଟର ପରେ କ'ଣ ଅଛି ନା ନାଉନ୍ ଅଛି। ଆଉ ୱାକ୍ କ'ଣ? ଆଫ୍ଟର the walk. ଏଠି ୱାକ୍ଟାକୁ ଆମେ ନାଉନ୍ କରିଦେଇଛୁ। After the walk, I came home at 7:30. ଠିକ ଅଛି। ନାଇଁ, କହିଲା ବେଳେ ଆଉ AM, PM, o'clock ଆପଣ କୁହନ୍ତି, ଲେଖିଲା ବେଳେ ଲେଖିବେ। ମୁଁ ଲେଖିଛି AM, କିନ୍ତୁ କହୁଛି 7:30। ଠିକ ଅଛି। Having come home ମାନେ ଘରକୁ ଆସି, I took some rest, ମୁଁ ଟିକେ ରେଷ୍ଟ ନେଲି। Then I took a bath with hot water because it was too cold yesterday. ଗତକାଲି ପାଷ୍ଟ ରୁଟିନ ବିଷୟରେ କହୁଛି ନା। ଆଚ୍ଛା, after that I got dressed for office. Dress ପିନ୍ଧିଲି। Soon after that, I took breakfast at 8:15. ଠିକ ତାପରେ, ଓଡ଼ିଆରେ କଣ, ଠିକ ତାପରେ, soon after that. Then I drove to work in Chandigarh. ଆମର ଭୁବନେଶ୍ୱର, ଯାହା କିଛି ଆପଣ କହିପାରିବେ ଯୋଉଠି ଏରିଆରେ ଅଛନ୍ତି। After that, I worked for from 9 to 5. After, ତାପରେ ମୁଁ 9ଟାରୁ 5ଟା କାମ କଲି। After that, I came home at around, ପାଖାପାଖି 6. Having come home, ଘରକୁ ଆସିଲା ପରେ, I went to the park with my friends to play football for half an hour. Half an hour, ଅଧଘଣ୍ଟା ପାଇଁ। As soon as, ଠିକ ତାପରେ, I came home, the electricity went off. ଦେଖନ୍ତୁ, ଏଇଟା ଇଲେକ୍ଟ୍ରିସିଟି ପଳେଇଲା, ଲାଇନ ପଳେଇଲା, electricity went away, went off କହିବେ went away ଜାଗାରେ। Went off is the right expression. Then I drank a glass of juice. Next, I surfed the internet and operated Facebook. After that, I took dinner. After taking dinner, I practiced speaking English. Lastly, I went to sleep at 11. କେମିତି ଲାଗିଲା? ପୁରା ମାନେ ମୁଁ ଗୋଟେ ଡେଲି ରୁଟିନର ଗ୍ରାଫଟା ତିଆରି କରିଦେଲି। ମୋର ଏତିକି ରିକ୍ୱେଷ୍ଟ, ଆପଣ ଏଟାକୁ ନିଜେ ଲେଖନ୍ତୁ, ଚେଷ୍ଟା କରନ୍ତୁ। କ'ଣ ଲେଖିଲେ କମେଣ୍ଟ ସେକ୍ସନରେ ମୁଁ ତ କିଛି ଟାଇମିଂ ପକେଇଛି ମୋର ଆକ୍ସନ୍ ଅନୁସାରେ। ଆପଣଙ୍କ ଟାଇମିଂ କେମିତି ଅଛି? ଆପଣ ସତରେ କେତେବେଳେ ଉଠନ୍ତି, କେତେବେଳେ ମାନେ ଡେଲି ଆକ୍ସନ୍ କ'ଣ ଆପଣଙ୍କର, ନିଜ ଶବ୍ଦରେ ଆପଣ ଚାଟ୍ ବକ୍ସ କମେଣ୍ଟ ସେକ୍ସନରେ ଲେଖନ୍ତୁ। ନିଶ୍ଚିତ ମୁଁ ଚେକ୍ କରିବି, ଚେକ୍ କାହିଁ କରିବିନି? କିନ୍ତୁ ଆଜି ଲେଖିବାକୁ ଚେଷ୍ଟା କରିବେ। ଭୁଲ ହେଲେ ଚଳିବ ଗାଇଜ। ଦେଖନ୍ତୁ, ଭୁଲ କରିବାକୁ ଡରିବେନି। ଭୁଲ ହେଲେ ଭଲ, କିନ୍ତୁ କିଛି ନ କଲେ ଖରାପ। ଭୁଲ ହଉ, ଭୁଲ ହେଲେ ଠିକ ହେବ। ରହିଲି ଗାଇଜ, ପୁଣି କିଛି ନୂଆ ଜିନିଷ ନେଇକି ଆସିବି। କିନ୍ତୁ କେମିତି ଭିଡ଼ିଓଟା ଲାଗିଲା ତା ବିଷୟରେ କହିବା। ଆଉ ନିଜ ଡେଲି ରୁଟିନ୍ ହଉ, 10 ଲାଇନ୍ ଲେଖନ୍ତୁ ଚଳିବ, 5 ଲାଇନ୍ ଲେଖନ୍ତୁ ଚଳିବ। ମୁଁ କହୁନି ମୋତେ ପୁରା ପୁରା ଗୋଟେ ପାରାଗ୍ରାଫ ଲେଖି ଦିଅନ୍ତୁ। ନିଜେ ଯେତିକି ଲେଖି ପାରୁଛନ୍ତି ସେତିକି ଲେଖନ୍ତୁ, କିନ୍ତୁ ନିଶ୍ଚିତ ଲେଖିବେ। ହେଲା, ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ତ ଦେଖିଲେ, ଭଲ ଲାଗିଲା। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଗୋଟେ ଛୋଟ ଜିନିଷ କରିବେ ଗାଇଜ, ନିଜର ପାଷ୍ଟ ଆକ୍ସନ, ପାଷ୍ଟ ରୁଟିନଟା ଲେଖିକିନା କମେଣ୍ଟ ସେକ୍ସନ ମୋତେ ଦିଅନ୍ତୁ, ତାକି ଗାଇଜ ଆପଣ ଶିଖିଲେ, ଲେଖିଲେ ମୁଁ ଭେରିଫାଏ କରିବି। ବ୍ୟସ୍ତ ହେବେ ନାହିଁ ଗାଇଜ, ନିଶ୍ଚିତ ଭେରିଫାଏ କରିବି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ ନୂଆ ଭିଡ଼ିଓ। ତା ପୂର୍ବରୁ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିତ କରିବେ। ରହିଲି ଗାଇଜ।